ବିରୋଧୀ ଦଳ ତୁମେ କ'ଣ କ'ଣ କରିଛ ସେଗୁଡ଼ା କହିଲେ ଭଲ ହୁଅନ୍ତା, ଲୋକ ଗ୍ରହଣ କରିବେ। ଆମେ କ'ଣ କରିପାରୁନୁ ସେଇଟା ପରେ କହିଲେ ଲୋକ ଗ୍ରହଣ କରିବେ। କୌଣସି ଚାଷୀ ଅଭିଯୋଗ କରିନାହାନ୍ତି। ଧାନ କିଣିବାର ବ୍ୟବସ୍ଥା କରାଯାଉଛି, ସମାଧାନ ରାସ୍ତା ଖୋଜାହେଉଛି। ମୁହଁରେ ଭାଷଣ ଦେଲେ ଯେ ଧାନ କିଣା ହେଉନି, ଅମୁକ ହେଉନି, ବିରୋଧରେ କହିଲେ କିଛି ଲାଭ ହେବନି। କାରଣ ଯଦି କିଛି ସଜେସନ୍, କନଷ୍ଟ୍ରକ୍ଟିଭ୍ ସଜେସନ୍ ଦିଆଯିବ, ତାକୁ ଆମେ ସମାଧାନ କରିବୁ। ଧାନ 3100 ଟଙ୍କାରେ ଧାନ କିଣିବା ପ୍ରକ୍ରିୟା ସରକାର ଆସିବାର ପରେ ଚାରିଥର କିଣା ସରିଲାଣି। ଶାରଦ ଏବଂ ଆମ ରବି କ୍ରପ୍ ଡାଳୁଅ ଏବଂ ପୁଣି ଶାରଦ, ପୁଣି ରବି, ଚାରିଥର କିଣା ସରିଲାଣି। କୌଣସି ଚାଷୀ ଅଭିଯୋଗ କରିନାହାନ୍ତି ଏବଂ ଆଜି ପର୍ଯ୍ୟାୟକ୍ରମେ ତାଙ୍କୁ ସବୁ ଧାନ କିଣିବାର ବ୍ୟବସ୍ଥା କରାଯାଉଛି। ଯେଉଁଠି କିଛି ସମସ୍ୟା, 1% ଚାଷୀଙ୍କର ସମସ୍ୟା ବି ହଉ, 0.001 ହଉ, ତାକୁ ଇମିଡ଼ିଏଟଲି ସର୍ଟ ଆଉଟ୍ କରାହେଉଛି, ସମାଧାନ ରାସ୍ତା ଖୋଜା ହେଉଛି। ଏବଂ କୌଣସି ଚାଷୀର ଧାନ କିଣାଯାଉନି, ଚାଷୀ ସେମାନେ ସେ କାଗଜପତ୍ର ନେଇ ପବ୍ଲିକକୁ ଆସିବା ଦରକାର ଯେ ଏଇ ଲୋକର ଧାନ କିଣା ହେଇପାରିଲାନି, ଏଇ କାରଣରୁ କିଣା ହେଇପାରିଲାନି। ଏମିତି କିଛି ନାହିଁ। ଖାଲି ଅଭିଯୋଗ ବ୍ରଡ଼ଲି କଲେ କିଛି ମୂଲ୍ୟ ନାହିଁ ତାର। ଜଟିଳ ପରିସ୍ଥିତି ସମାଧାନ, ଯଦି କିଛି ଜଟିଳତା ଥିବ ତାକୁ ଆମକୁ ଜଣାନ୍ତୁ, ସର୍ବସାଧାରଣ ଜଣାନ୍ତୁ ଯେ ଏଇ କଠିନ ସରଳୀକରଣ ଦରକାର, ଆମେ କରିଦେବୁ। ଯଦି କିଛି କଠିନ ପରିସ୍ଥିତି ଥିବ, ଧାନ ସମସ୍ତଙ୍କର କିଣାଯିବ। ଏଇଟା 100% ଧାନ କିଣିବାର ବ୍ୟବସ୍ଥା ସରକାର କରିବେ। ଏଇଟା ସରକାର ଆଭିମୁଖ୍ୟ ନଥିଲେ ଆମେ ଆଜି 7000 କୋଟି ଟଙ୍କା ଗୋଟିଏ ଖରିଫରେ ବି ଆଜି ଚାଷୀଙ୍କ ପକେଟକୁ ଯାଇ 7000 କୋଟିଠୁ ଉର୍ଦ୍ଧ୍ୱ ଟଙ୍କା। କାରଣ ଆଜି ଚାଷୀ ଯେତିକି ଟଙ୍କା ପାଉଥିଲା ତାଠୁ ଅଧିକା 7000 କୋଟି ଟଙ୍କା ସରକାର ଗୋଟିଏ ଫସଲରେ ଦେଇଛନ୍ତି। ଚାରିଟା ଫସଲରେ ସରକାର କେତେ ଦେଇଛନ୍ତି? ଭାରତର ଏକମାତ୍ର ରାଜ୍ୟ ଯେ ଏଠି ସବୁ କ୍ରପକୁ 3100 ଟଙ୍କାରେ କିଣା ହେଉଛି, ଧାନ କିଣା ହେଉଛି। ଅନ୍ୟ କୌଣସି ଭାରତବର୍ଷ ରାଜ୍ୟ ନାହିଁ ଯେଉଁଟାକି ଏ କାର୍ଯ୍ୟ କରୁଛି। 3100 ଟଙ୍କା ଆଉ ଦୁଇଟା ଫସଲ ଧାନ କିଣିବା ଓଡ଼ିଶା ସରକାର ପ୍ରଥମ। ବିରୋଧୀ ଦଳ କ'ଣ କରିଛନ୍ତି ମୁଁ ସବୁବେଳେ କହି ଆସିଛି। ବିରୋଧୀ ଦଳ ତୁମେ କ'ଣ କ'ଣ କରିଛ ସେଗୁଡ଼ା କହିଲେ ଭଲ ହୁଅନ୍ତା, ଲୋକ ଗ୍ରହଣ କରନ୍ତେ। ଆମେ କ'ଣ କରିପାରୁନୁ ସେଇଟା ପରେ କହିଲେ ଲୋକ ଗ୍ରହଣ କରିବେ। ଆଉ ସେ ସମୟରେ 50 ଟଙ୍କା ତୁମେ ବୋନସ୍ ଦେଇପାରିଲନି। ଆମେ ଇନପୁଟ୍ ସବସିଡ଼ି ଆଜି ଘୋଷଣା କଲୁ, 3100 ଟଙ୍କା ଦେବୁ ଇନପୁଟ୍ ସବସିଡ଼ି ମିଶେଇକି। ଧାନ ରେଟ୍ 2300 ଟଙ୍କା ଯେତେବେଳେ ଥିଲା, ଆମେ ଆଜି ଏବେ 800 ଟଙ୍କା ଧାନ, ଆଜି 2300 ଟଙ୍କା ମାନେ 3100 ଟଙ୍କା ଧାନ କିଣୁଛୁ। ବିରୋଧୀ ଦଳ ବିରୋଧ କରିବା ପାଇଁ ନୁହେଁ, ଗଠନମୂଳକ ପ୍ରସ୍ତାବ ଦେବା ଉଚିତ ଯେ ଆମେ ଏଇ କଥା କରିବାକୁ ଚାହୁଁଛୁ, ଧାନ କିଣିବାରେ ପ୍ରୋକ୍ୟୁରମେଣ୍ଟ ପଲିସିରେ ଏଇ କଥା ଯୋଡ଼ନ୍ତୁ କହିଲେ ବିରୋଧୀ ଦଳ ଗୋଟେ ଗଠନମୂଳକ ପ୍ରସ୍ତାବ ଦେଲେ ତାହା ଗ୍ରହଣଯୋଗ୍ୟ ହେଇପାରିବ। କେବଳ ମୁହଁରେ ଭାଷଣ ଦେଲେ ଯେ ଧାନ କିଣା ହେଉନି, ଅମୁକ ହେଉନି, ବିରୋଧରେ କହିଲେ କିଛି ଲାଭ ହେବନି। କାରଣ ଯଦି କିଛି ସଜେସନ୍, କନଷ୍ଟ୍ରକ୍ଟିଭ୍ ସଜେସନ୍ ଦିଆଯିବ, ତାକୁ ଆମେ ସମାଧାନ କରିବୁ। ଦଳ ଶକ୍ତିଶାଳୀ କରିବା ପାଇଁ ସବୁ ଦଳ ପ୍ରୟାସ କରୁଛନ୍ତି, ଆମେ ବି ପ୍ରୟାସ କରୁଛୁ। ତେଣୁ ଦଳକୁ ଶକ୍ତିଶାଳୀ କଲେ ଲୋକଙ୍କର ସେବା କରିହେବ, ସାହାଯ୍ୟ କରିହେବ, ଲୋକଙ୍କ କାମ କରିହେବ। ଯେତେ ଅଧିକ ନେଟୱାର୍କିଂ ରହିବ, ସେତେ ଲୋକଙ୍କ ତଳସ୍ତର ସମସ୍ୟା ଆମ ସାମ୍ନାକୁ ଆସିବ। ଯଦି ସଠିକ୍ ଭାବରେ ଆମେ କିଛି କରିପାରିବା, ଯେଉଁ ଓଡ଼ିଶାରେ ଯେତେ କାମ ଅଛି ଗ୍ରାଉଣ୍ଡ ଲେବୁଲରେ, ଯଦି ଆମ ବିଚାରଧାରା ଲୋକ ଗାଁ ଗାଁରେ ସେ ପରିବାରରେ ରହିବେ, ତାହେଲେ ଆମକୁ ଅଧିକ ଫିଡ଼ବ୍ୟାକ୍ ମିଳିବ। ତେଣୁ ଦଳ ଶକ୍ତିଶାଳୀ ହେବା ଦରକାର।